ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପରେ ଏବେ ଅଡୁଆରେ ଗୁଗୁଲ ପେ ଏବଂ ଫୋନ୍ପେ। ଫିନଟେକ୍ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଭାରତୀୟ ବଜାରରେ ବିଦେଶୀ ଫିନଟେକ୍ ଆପ୍ଗୁଡ଼ିକର ବଜାର ଅଂଶଧନ ଅଧିକ ଥିବା ଦର୍ଶାଇ ମେକ୍ ଇନ୍ ଇଣ୍ଡିଆ ଆପ୍ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସୁପାରିଶ କରିଛି ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତୀୟ ସଂସଦୀୟ ଷ୍ଟାଣ୍ଡିଂ କମିଟି। ସଂସଦରେ ଉପସ୍ଥାପିତ ହୋଇଥିବା ରିପୋର୍ଟ ଅନୁଯାୟୀ, ୱାଲମାର୍ଟ ମାଲିକାନାରେ ଥିବା ଫୋନ୍ପେ, ଗୁଗୁଲ ପେ ମାଲିକାନା ଥିବା ଗୁଗୁଲ ପେ ଭଳି ଫିନଟେକ୍ କମ୍ପାନୀ ଆପ୍ ଏବଂ ପ୍ଲାଟଫର୍ମ ଭାରତୀୟ ଫିନଟେକ୍ କମ୍ପାନୀଗୁଡ଼ିକୁ ବହୁତ ପଛରେ ପକାଇ ଦେଇଛନ୍ତି। ଅକ୍ଟୋବରରୁ ନଭେମ୍ବର 2023 ମଧ୍ୟରେ ହୋଇଥିବା କାରବାରରେ ଗୁଗୁଲ ପେର ୟୁପିଆଇର ବଜାର ଅଂଶଧନର 36.39% ଥିବାବେଳେ ଫୋନ୍ପେର ଅଂଶଧନ 46.91% ରହିଛି। ତେବେ ୟୁପିଆଇ ବଜାର ଅଂଶଧନ ବିଦେଶୀ ମାଲିକାନାରେ ଥିବା କମ୍ପାନୀ ପାଖରେ ଠୁଳ ହେବା ପ୍ରସଙ୍ଗ ଉଠାଇଛି National Payments Corporation of India ବା ଏନ୍ପିସିଆଇ। ଏହା ସହିତ ଆଗାମୀ ବର୍ଷରୁ ୟୁପିଆଇ ଅଂଶଧନ ବଣ୍ଟନ ସୀମା 30 ପ୍ରତିଶତରେ ସୀମିତ ରଖିବାକୁ ପ୍ରସ୍ତାବ ଦେଇଛି। ବିଦେଶୀ କମ୍ପାନୀର ଫିନଟେକ୍ ଆପ୍ ଗୁଡ଼ିକ ବିଭିନ୍ନ ଦେଶରେ ବ୍ୟବହାର ହେଉଥିବାରୁ ସେଗୁଡ଼ିକର କାରବାର ଉପରେ ନଜର ରଖିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ପାଇଁ ସହଜ ହେଉନାହିଁ।